ଦୋସ୍ତ, ଓମେନ୍ସ ଟି-20 ବିଶ୍ୱକପ୍ 2024ର 18ତମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 9 ରନ୍ରେ ପରାସ୍ତ କରିଛି। ଏହା ସହିତ ଭାରତ ସେମିଫାଇନାଲରେ ପ୍ରବେଶ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। କିପରି ଭାବରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରିଛି, ଆସନ୍ତୁ ନଜର ପକାଇବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ଓମେନ୍ସ ଟି-20 ବିଶ୍ୱକପ୍ 2024ର 18ତମ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ଟି ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 20 ଓଭରରେ 8ଟି ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଥିଲା। ଅଷ୍ଟ୍ରେଲିଆ ପାଇଁ ଗ୍ରେସ୍ ହାରିସ୍ ସର୍ବାଧିକ 41ଟି ବଲ୍ରେ 40 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ସେ ପାଞ୍ଚଟି ଚୌକା ମାରିଥିଲେ। ଏଲିସ୍ ପେରି 23ଟି ବଲ୍ରେ 32 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ ଦୁଇଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଅଧିନାୟକ ତାହଲିଆ ମାଗ୍ରାଥ 26ଟି ବଲ୍ରେ 32 ରନ୍ର ଏକ ଇନିଂସ ଖେଳିଥିଲେ। ତୃତୀୟ ୱିକେଟ୍ ପାଇଁ ହାରିସ୍ ଏବଂ ମାଗ୍ରାଥ 54ଟି ବଲ୍ରେ 62 ରନ୍ ପାଇଁ ଭାଗିଦାରୀ କରିଥିଲେ। ରେଣୁକା ଠାକୁର ସିଂ ଏବଂ ଦୀପ୍ତି ଶର୍ମା ଭାରତ ପାଇଁ ସର୍ବାଧିକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପୂଜା ଭାସ୍ତ୍ରକର, ଶ୍ରେୟଙ୍କା ପାଟିଲ ଏବଂ ରାଧା ଯାଦବଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। 152 ରନ୍ର ଟାର୍ଗେଟକୁ ପଛରେ ପକାଇ ଭାରତ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 142 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଭାରତ ପାଇଁ ସର୍ବାଧିକ ରନ୍ ଅଧିନାୟକ ହରମନପ୍ରୀତ କୌରଙ୍କ ବ୍ୟାଟ୍ରୁ ଆସିଥିଲା। ସେ 47ଟି ବଲ୍ରେ ଛଅଟି ଚୌକା ସହାୟତାରେ 54 ରନ୍ର ଅପରାଜିତ ଅର୍ଦ୍ଧଶତକ ଖେଳିଥିଲେ। ଦୀପ୍ତି ଶର୍ମା ତିନୋଟି ଚୌକା ସହାୟତାରେ 25ଟି ବଲ୍ରେ 29 ରନ୍ କରିଥିଲେ। ଚତୁର୍ଥ ୱିକେଟ୍ ପାଇଁ ହରମନପ୍ରୀତ ଏବଂ ଦୀପ୍ତି 63 ରନ୍ କରିଥିଲେ। ଶେଫାଲି ବର୍ମା 13ଟି ବଲ୍ରେ 20 ରନ୍ କରିଥିଲେ, ଦୁଇଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ। ସୋଫି ମୋଲିନେକ୍ସ ଏବଂ ଆନାବେଲା ସଟରଲ୍ୟାଣ୍ଡ ଅଷ୍ଟ୍ରେଲିଆ ପାଇଁ ସର୍ବାଧିକ ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। ମେଗାନ ସଟ୍ ଏବଂ ଆସେଲ ଗାର୍ଡନର ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଦୋସ୍ତ, ଅଷ୍ଟ୍ରେଲିଆ ଭାରତକୁ 9 ରନ୍ରେ ପରାସ୍ତ କରିଛି। ଏହା ସହିତ ଭାରତ ସେମିଫାଇନାଲରେ ପ୍ରବେଶ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଯାଇଥିବା ଚାରୋଟି ମ୍ୟାଚ୍ ମଧ୍ୟରୁ ଭାରତ ଦୁଇଟି ଜିତିଛି ଏବଂ ଦୁଇଟି ହାରିଛି। ସେପଟେ ଅଷ୍ଟ୍ରେଲିଆ ଚାରୋଟି ମ୍ୟାଚ୍ରୁ ସମସ୍ତ ମ୍ୟାଚ୍କୁ ଜିତିଛି। ଅଷ୍ଟ୍ରେଲିଆ ବର୍ତ୍ତମାନ ସେମିଫାଇନାଲରେ ପ୍ରବେଶ କରିଛି। ବର୍ତ୍ତମାନ ଯଦି ଭାରତ ସେମିଫାଇନାଲରେ ପ୍ରବେଶ କରିବାକୁ ଚାହୁଁଛି, ତେବେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ନ୍ୟୁଜିଲାଣ୍ଡ ହାରିଯାଏ, ତେବେ ଭାରତ ଉପକୃତ ହେବ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ବର୍ତ୍ତମାନ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିପାରିବ କି? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।